ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଭଲ ସ୍ଥିତି ରହିଛି। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ହେଲେ ରାଜ୍ୟ ସରକାର ସମସ୍ତ ମୁକାବିଲା ଲାଗି ପ୍ରସ୍ତୁତି କରିଛନ୍ତି। କୁମ୍ଭମେଳା ଯାଇଥିବା 400 ଜଣଙ୍କ ମଧ୍ୟରୁ 200 ଜଣ ଫେରିଲେଣି, ହେଲେ କେତେ ସଂକ୍ରମିତ ହୋଇଛନ୍ତି ପରେ ଜଣାପଡ଼ିବ। ଗାଁରେ ଟିଏମ୍ସି ଖୋଲାଯାଇଛି, ତଦାରଖ କରୁଛନ୍ତି ଜିଲ୍ଲାପାଳ। ଆଗାମୀ ଦିନରେ ରାଜ୍ୟରେ ଦୈନିକ 50,000 ଟେଷ୍ଟିଂ କରାଯିବ। ମୃତ୍ୟୁହାର କମ୍ ରହିଛି, ଟେଷ୍ଟିଂ ଏବଂ ଟ୍ରାକିଂ ବଢ଼ୁଥିବାରୁ ଅଧିକ କେସ୍ ଆସୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ପର୍ଯ୍ୟନ୍ତ ଯାହା ଲକ୍ଷ୍ୟ କରାହେଇଛି, ଅନ୍ୟ ଷ୍ଟେଟ୍ରେ ହେଉ ଅନ୍ୟ ରାଜ୍ୟରେ ହେଉ, ଯେଉଁ ସେକେଣ୍ଡ ୱେଭ୍ ଆସିଛି ସେ ବହୁତ ରାପିଡ଼ ଗ୍ରୋଥ୍ ହେଉଛି। ସେ ଅନୁସାରେ ଆମର ବି ରାପିଡ଼ ଗ୍ରୋଥ୍ ହେଇଛି। ଆଣ୍ଡ ଏଇଟା ଗୋଟେ କଥା ଯେ ଯେତେବେଳେ ସଂଖ୍ୟା ବଢ଼ିବ ତାଙ୍କର କଣ୍ଟାକ୍ଟ ତ ବଢ଼ିବ, ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ହେଲେ ତ ସଂଖ୍ୟା ତ ବଢ଼ିବ। ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଆପଣଙ୍କର ସିମ୍ପଟୋମାଟିକ୍ ସଂଖ୍ୟା ନିୟନ୍ତ୍ରଣାଧୀନ ଅଛି। ଆପଣ ବର୍ତ୍ତମାନ ସୁଦ୍ଧା ଆମର ଡେଥ୍ ରେଟ୍ ମଧ୍ୟ ନିୟନ୍ତ୍ରଣ ଭିତରେ ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ପ୍ରସ୍ତୁତି, ଯାହା ଆବଶ୍ୟକତାକୁ ଲକ୍ଷ୍ୟ ରଖି ପ୍ରସ୍ତୁତି ଚାଲିଛି, ଠିକ୍ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦିଓ ଆଜି ରାଜ୍ୟରେ 6000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଇଏ ଚିନ୍ତା ବଢ଼ାଇଦେଲା ଭଳିଆ ତଥ୍ୟ, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ପ୍ରୀତିକାନ୍ତ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବଢ଼ୁଛି, ମୋର୍ଟାଲିଟି ବା ଡେଥ୍ ସଂଖ୍ୟା ସେତେ ବଢ଼ୁନାହିଁ, ଅର୍ଥାତ୍ କମିଛି। ଏବଂ ଆଉ ଗୋଟିଏ କଥା, ପ୍ରସ୍ତୁତି ମଧ୍ୟ ଭଲ ରହିଛି ଆମ ରାଜ୍ୟରେ। କେମିତି ଦେଖୁଛନ୍ତି?
ଯେଉଁମାନେ ଓଡ଼ିଶା ଲୋକେ ବାହାରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେଠି ଯେମିତି ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ, ଗୁଜୁରାଟ, ସୁରଟ, ଏସବୁ ଜାଗାରେ ଯେହେତୁ ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି। କାରଣ ସେଠି ଓଡ଼ିଶାରେ, କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ଭେଣ୍ଟିଲେଟର ରହିଛି, ସେ ଅନୁପାତରେ ବର୍ତ୍ତମାନ ସୁଦ୍ଧା ରୋଗୀ ଆଡ଼ମିଟ୍ ହେଇନାହାନ୍ତି। ଆପଣଙ୍କର ଏଠି ଅକ୍ସିଜେନର ଅଭାବ ନାହିଁ, ଏଠି ବେଡ୍ର ଅଭାବ ନାହିଁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି। କିନ୍ତୁ ଅଲଗା କିଛି ଜାଗାରେ ଦେଶର ଯଦି ଆପଣ ଦେଖିବେ, ସେଠି ସ୍ଥିତି ବିଗିଡ଼ିଲାଣି, ସେଠି ଅକ୍ସିଜେନ ଅଭାବ ରହୁଛି। କାରଣ ଆପଣ ଦେଖିଥିବେ, ଆକୁ ନେଇକି ଦିଲ୍ଲୀ ହାଇକୋର୍ଟଠୁ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଅକ୍ସିଜେନକୁ ନେଇକି ବର୍ତ୍ତମାନ ସାରା ଦେଶରେ ଗୋଟେ ଚର୍ଚ୍ଚା ପାଲଟିଛି। ତେଣୁ ଏସବୁ ସ୍ଥିତିରେ ଯଦି ଦେଖିବା, ତାହେଲେ ସ୍ୱାଭାବିକ ଭାବରେ ଆମେ କହିପାରିବା ଓଡ଼ିଶା ଗୋଟେ ସ୍ଥିତିରେ ଭଲ ରହିଛି। କିନ୍ତୁ ଯେଉଁ ଅନୁପାତରେ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ଗତକାଲି 5000 ଭିତରେ ସୀମିତ ଥିଲା, ଆଜି ସେଇଟା ସଂଖ୍ୟା 6000 ଏବଭ ହେଲାଣି। ଏଭଳି ସ୍ଥିତିରେ ଯଦି ଆପଣ ସଂଖ୍ୟା ବଢ଼ିବ, ତାହେଲେ ଓଡ଼ିଶାରେ ମଧ୍ୟ ପରିସ୍ଥିତି ବିଗିଡ଼ିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ତଳେ ସମୀକ୍ଷା କରିଥିଲେ। ପ୍ରତ୍ୟେକ ଦିନ ଯେଉଁ ପ୍ରଶାସନିକ, ରାଜ୍ୟ ପ୍ରଶାସନିକ ସ୍ତରରେ ସମୀକ୍ଷା କରାଯାଉଛି, ଜିଲ୍ଲା ଲେଭେଲରେ ସମୀକ୍ଷା କରାଯାଉଛି। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନେ ବାହାରେ ରହି କାର୍ଯ୍ୟ କରୁଥିଲେ, ସେମାନେ ଫେରୁଛନ୍ତି, ସେମାନଙ୍କ ପାଇଁ ଯେମିତି ଫେଜ୍ 1 କୋଭିଡ଼ ବେଳେ, ଅର୍ଥାତ୍ ଗତ ବର୍ଷ ଯେମିତି ସବୁ ବ୍ୟବସ୍ଥା କରାଯାଇଥିଲା, କୋଭିଡ଼ ସେଣ୍ଟରଠୁ ଆରମ୍ଭ କରିକି ଟିଏମ୍ସିଠୁ ଆରମ୍ଭ କରିକି କ୍ୱାରେଣ୍ଟାଇନ୍ ଯେଉଁ ରହିଛି ଇନଷ୍ଟିଟ୍ୟୁସନ୍, ସେଗୁଡ଼ିକ ସବୁ କରିବା ପାଇଁ ଅଲରେଡ଼ି ପଦକ୍ଷେପ ନିଆଯାଇଛି।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଭଲ ସ୍ଥିତି ରହିଛି, ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଡେଥ୍ ସଂଖ୍ୟା କମୁଛି, ଅର୍ଥାତ୍ ବଢ଼ୁନାହିଁ ଏବଂ କୋଉଠି ନା କୋଉଠି ସ୍ଥିତି ଏକ ପ୍ରକାର ଭଲ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।